ମଉସା, ଏଗୁଡ଼ା କ'ଣ ଆପଣଙ୍କ ବାଡ଼ି ଆମ୍ବ?
ଆଜ୍ଞା, ଆମର ବାଡ଼ି ଆମ୍ବ।
କ'ଣ କ'ଣ ହେଇଛି ସବୁ ବାଡ଼ିରେ?
ଆମ୍ବ ହେଇଛି, ପଣସ ହେଇଛି।
ଆଚ୍ଛା, ଏ ପଣସ ବି ଆପଣଙ୍କର ନା? ଆମ୍ବ କେତେ ଲେଖା ଦେଉଛନ୍ତି?
5 ଟଙ୍କା।
5 ଟଙ୍କା। ଦେଖନ୍ତୁ ଆଜ୍ଞା, ଏଇ ଆମ୍ବ ଆପଣ ମାର୍କେଟରୁ ଆଣିବେ କମ୍ ସେ କମ୍ 20ରୁ 30 ଟଙ୍କା, କିନ୍ତୁ ଏ ମଉସା ଦେଉଛନ୍ତି 5 ଟଙ୍କା। ଇଏ ଆଜ୍ଞା କୌଣସି ଲାଭ ପାଇଁ ବିକୁନାହାନ୍ତି, ତାଙ୍କ ପେଟ ପୋଷିବା ପାଇଁ ବିକୁଛନ୍ତି। ବାଡ଼ି ଆମ୍ବ ଆଣିଛନ୍ତି ଆଉ ବାଡ଼ି ପଣସ ମଧ୍ୟ ଆଣିଛନ୍ତି। ତ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ ରହିବ, ଆପଣମାନେ ତ ମାର୍କେଟରୁ ଆମ୍ବ ପଣସ କିଣୁଛନ୍ତି, କିନ୍ତୁ ରାସ୍ତା କଡ଼ରେ ଯେଉଁ ମଉସା ଆମ୍ବ ପଣସ ବିକୁଛନ୍ତି ତାଙ୍କଠୁ ଚେଷ୍ଟା କରନ୍ତୁ ନେବା ପାଇଁ, କାହିଁକିନା ସିଏ ଲାଭ ପାଇଁ ବିକୁନାହାନ୍ତି, ସିଏ ବିକୁଛନ୍ତି ପେଟ ପାଇଁ। ଦେଖନ୍ତୁ ତାଙ୍କ ବାଡ଼ି
ବିଶାଲ, ଆମ୍ବ କେମିତି ମିଠା ଲାଗୁଛି?
ଆମ୍ବ ବହୁତ ମିଠା ଲାଗୁଛି। ଯାହା ହଉ, ବାରିପଦା ଅପେକ୍ଷା ରାସ୍ତା କଡ଼ରେ ଯେଉଁ ମଉସାମାନେ ବିକୁଛନ୍ତି ବହୁତ ଶସ୍ତା। 5 ଟଙ୍କା କିଲୋରେ ତ କେଉଁଠି ବି ମିଳିବ ନାହିଁ ଟାଉନ୍ ଉପରେ। ମଉସା ରାସ୍ତା କଡ଼ରେ 5 ଟଙ୍କା କିଲୋ ଦେଉଛନ୍ତି। ବହୁତ ମିଠା ଲାଗୁଛି ଆମ୍ବ, ବହୁତ ବଢ଼ିଆ ଲାଗୁଛି। ଭିଉଅର୍ସମାନଙ୍କୁ ମୋର ଅନୁରୋଧ ରହୁଛି, ଯେତେବେଳେ ଆପଣମାନେ ରାସ୍ତା କଡ଼ରେ ଯିବା ଆସିବା କରୁଛନ୍ତି, ତ ଏଇଭଳିଆ ମଉସାମାନଙ୍କୁ ଯେଉଁଠି ପାଉଛନ୍ତି ରାସ୍ତା କଡ଼ରେ ଆମ୍ବ କିମ୍ବା ଯେକୌଣସି ବାଡ଼ି ଫଳ ବିକୁଛନ୍ତି, ଆପଣମାନେ ନିହାତି ନିଅନ୍ତୁ, ଯାହାଫଳରେ ସେମାନଙ୍କର ବି ଭରଣ ପୋଷଣ ହେଇପାରିବ।